ଆମର ଆଚରଣ ନାହିଁ। ଜଣେ ରାଜାଙ୍କ ଦରବାରରେ ଶେଷରେ ମଣିବାବୁ ରାଜା କହନ୍ତି ଯେ ତମେ ନିଜେ ବୁଝ, ନିଜେ ବୁଝିବା ବା ରାଜାଙ୍କ ପାଖରେ ଯାଇ ବୁଝାନ୍ତି। ରାଜା ସେଇ ଗୋଟିଏ କଥା କହନ୍ତି ଯେ କି ନିଜେ ବୁଝ। ପଣ୍ଡିତଙ୍କ ମନରେ ଟିକେ ଦୁଃଖ ହେଲା, କହିଲେ, ଆରେ ମୁଁ ତ ବୁଝିବାରୁ ରାଜାଙ୍କୁ ବୁଝଉଛି, ମୁଁ ଯଦି କିଛି ସଂଗ୍ରହ ନ କରିଥାନ୍ତି ତାହେଲେ କଣ ଆପଣମାନଙ୍କୁ ବୁଝାନ୍ତି କି? ତେଣୁ ମୁଁ କିଛି ସଂଗ୍ରହ କରିଛି, କିନ୍ତୁ ନିଜେ ବୁଝିନି। କଣ ନା ମୋ ଭିତରେ ଯୋଉ ଭଗବାନ ଅଛନ୍ତି ତାଙ୍କ ସହିତ ମୁଁ ସମସ୍ତଙ୍କୁ ବୁଝଉଛି ଯେ ଭଗବାନ ଏ ଶରୀର ଭିତରେ ଅଛନ୍ତି, କିନ୍ତୁ ମୁଁ ନିଜେ ବୁଝିନି। ଯାହା ମୁଁ କରୁଛି ଅନ୍ତର ବାହ୍ୟରେ ରହି ସବୁ ଜାଣୁଥାଅ, ଅନ୍ତର ବାହ୍ୟରେ ରହି ଲୁଚି ପଳାଇବି କାହିଁ, ଯହିଁ ରହି ଥାଏ ମୁହିଁ ଥାଅ ତୁମ୍ଭେ ତହିଁ। ତେଣୁ ଏ ମନ୍ଦିର ବା ଏ ପରିବେଶ ଭିତରେ ଜଣେ ଅସତ୍ୟ କର୍ମ କରିବାକୁ ଡରିବ। କାହିଁକି ନା ଏଠି ଦେବଦେବ ମହାଦେବ ଅଛନ୍ତି, ଏପଟରେ ମହାପୁରୁଷ ଭାଗବତ ଅଛନ୍ତି, ଏପଟରେ ବାସୁଦେବ ଅଛନ୍ତି। ତେଣୁ ଆ ଭିତରେ ମୁଁ କେବେ ହେଲେ ଖରାପ କାମ କରିବି ନାହିଁ। କିନ୍ତୁ ସେ ଖରାପ କାମ କରିବାକୁ କୋଉଠିକି ଯାଏ ନା ନିର୍ଜନ ଜାଗାକୁ ଯାଏ, ଯୋଉଠି କେହି ନଥିବେ। ଆଉ ଠାକୁର ତ କହୁଛନ୍ତି, ଆରେ ତୁ ଯୋଉଠି ଅଛୁ ମୁଁ ତ ସେଇଠି ଅଛି। ଜୀବ ଯୋଉଠି ଅଛି ତେଣୁ ସେଇ କଥା ବୁଝି ଆମେ ବୁଝିଲେ, ଯେତେବେଳେ ଆମେ ଏଇ କଥାକୁ ବୁଝିବା, ଏଇ ଗୋଟିଏ କଥାକୁ ବୁଝିବା, ତାହେଲେ ଆମ ପରିବର୍ତ୍ତନ ହେଇଯିବ ଏବଂ ରାମ ରାଜ୍ୟ ହେଇଯିବ। କାହିଁକିନା ମୁଁ କାହାକୁ ହିଂସା କରିବି, କାହାକୁ ମିଛ କହିବି, କାହା ପାଖରେ ଅସତ୍ୟ କର୍ମ କରିବି, କାହାର ପଇସା ପତ୍ର ଚୋରେଇ ନେବି, କାହାର ସମ୍ପତ୍ତିକୁ ଲୁଟି ନେବି, ଏସବୁ ଭାବନା ରହିବନି। କାହିଁକି ନା ମୋ ଭିତରେ ଭଗବାନ ଅଛନ୍ତି। ଭଗବାନଙ୍କର କାମ କଣ ନା କର୍ମ ଫଳକୁ ଦବା। ଆମେ କଣ ନା ଯଦି ଆମର କଣ ଅସୁବିଧା ହେଇଯାଉଛି, ଆମେ ବ୍ୟକ୍ତି ବିଶେଷ ଉପରେ କଣ କରୁଛେ? ଆରୋପ ଲଗେଇ ଦଉଛେ, ତାକୁ ବିଭିନ୍ନ ପ୍ରକାର କଥା କହୁଛେ। କିନ୍ତୁ ଏଇଟା ହଉଛି କଣ ନା ଆମର ଅଜ୍ଞାନତା। କାହିଁକି ନା ଭଗବାନଙ୍କ ଛଡା ମୁଁ ଯୋଉ କର୍ମ କରିବି ତାର ଫଳ ଦେବାର ଅଧିକାର ଆଉ କାହାର ନାହିଁ। ଗୌର ଆନନ୍ଦ।
ଯିବି ଯଦି ନହେଲେ ମୋର ଯାଉଛି।
ତେଣୁ ରାଜା ଯେତେବେଳେ ପଣ୍ଡିତକୁ ଏଇ କଥା କହିଲେ, ପଣ୍ଡିତଙ୍କର ମନ ଦୁଃଖ ହେଇଗଲା, ଦୁଃଖ ହେଇଗଲା ପରେ ଘରକୁ ପଳେଇ ଆସିଲେ, ଆଉ କିଛି ଆଣିଲେନି। ଆସିଲେ ଘରେ ଶୋଇ ପଡ଼ିଲେ। ଟିକେ ଘରେ ଶୋଇ ପଡ଼ିଲା ପରେ ଘରେ ଘରଣୀ ଅଛନ୍ତି ନା ନାଇଁ? ତାଙ୍କର କାମ କଣ ନା ସ୍ୱାମୀଙ୍କର ମନକୁ ଦୁଃଖ ହେଲା, ତାକୁ ଖୁସି କରିବା, ତାଙ୍କର ସେବା କରିବା, ତାଙ୍କୁ ସବୁ ପ୍ରକାର ଆନନ୍ଦ ଦେବା ହେଉଛି ଘରଣୀର କାମ। ତେଣୁ ଯେତେବେଳେ ସ୍ୱାମୀ ଆସି ମନ ଦୁଃଖରେ ଶୋଇପଡ଼ିଛନ୍ତି, ସ୍ତ୍ରୀ ସେବା କରି ସ୍ୱାମୀକୁ ପଚାରିଲେ, କହିଲେ, ଆଜି ତମର କଣ ହେଇଛି? ସବୁଦିନ ତ ରାଜ ଠାରୁ ଖୁସି, ପାରିଶ୍ରମିକ ଆଣିଲେ ଆମର ପରିବାର ଚଳନ୍ତି, ଆଉ ଆଜି କଣ ଏମିତି ଗୋଟେ ଅସୁବିଧା ହେଇଗଲା ଯେ କି ମନ ଦୁଃଖରେ ଆସି ଶୋଇଛ? ନା, ମୁଁ ରାଜାଙ୍କୁ ସବୁଦିନ ଦିଟା ବୁଝେ। ମୁଁ ପାଠ ପଢୁଛି। ରାଜା ମତେ କିଛି ଦିନ ଗୋଟିଏ କଥା କହୁଛି, କଣ? ରାଜା ତ ସବୁ ଅଧିକାରୀ ନୁହଁ। ଆଉ ଶିବାରେ ମାଗିଲେ କଣ ହବ? ତୁମେ ସବୁ ବଡ଼ ରାଜା ଆଉ ମନ ଆଉ ସୁନ୍ଦର କଲେ ପ୍ରଭୁଙ୍କୁ ବସେଇଲେ ଏବଂ ଗୀତା ପାରାୟଣ ଚାଲିଲା। ଏମିତି ଗୀତା ପାରାୟଣ ଚାଲିଲା ଯେ କି ଆଉ ଖାଇବା, ପିଇବା, ଶୋଇବା ଏସବୁ ଦୂରେଇ କିଛି ଦିନ ଗଲା ପରେ ରାଜାଙ୍କର ମନେ ପଡ଼ିଗଲା ଯେ ଗୀତା ପଣ୍ଡିତ ଆସି ମତେ ଶୁଣାନ୍ତି, ବୁଝାନ୍ତି, କିଏ କଣ ଦେଖାଯାଏ। ଯାଅ, ତମେ ସେ ପଣ୍ଡିତଙ୍କୁ
ତେଣୁ ଆମେ ଦବା ଯାହାକୁ ଦେଲେ ଆମ ପରିବାର ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବା ନାହିଁ। ତୁ ଯାହା ଦଉଛୁ ମୁଁ ଗ୍ରହଣ କରିବି, କିନ୍ତୁ ମୁଁ ଯାହା ଦେବି ତାହା ଗ୍ରହଣ କରିପାରିଲେ ହେଲା। ତେଣୁ ମୁଁ ଯଦି ଭଲ ଦେବି ତାହେଲେ ଭଲ ପାଇବି, ଯଦି ଖରାପ ଦେବି
ଘଣ୍ଟା ହେଲା ଡାକୁଛି, ପଳେଇ ଆସ।
ତେଣୁ ଗୃହସ୍ଥ ଆଶ୍ରମ ହେଉଛି କଣ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଶ୍ରମ। ଯୋଉ ଚାରି ଆଶ୍ରମ ଅଛି, ସେ ଚାରି ଆଶ୍ରମ
ନା ଆତ୍ମାକୁ ସୁଖ ଦେବା, ଆତ୍ମାକୁ ମୁକ୍ତ କରିବା। ଆମ ପାଖରେ କଣ ଅଛି? ଆମେ କଣ ବୁଝୁଛେ? କଣ ବୁଝୁଛେ? ଯେ ପ୍ରଭୁ ଆନନ୍ଦମୟ, ନିରାଶ୍ରୟରେ ଆଶ୍ରୟ।